ଏ ଜୀବନ ନା କେତେବେଳେ କେଉଁ ମୋଡ଼ ନେବ, ସେ କଥା କେହି ବି କହିପାରିବେନି। ଏ ଦେଖୁନାହାନ୍ତି, କାଲି ଯାଏଁ ସବୁକିଛି ଠିକ୍ ଥିଲା ଆଉ ଆଜି ମୁଁ ମୋର ଭିଡ଼ିଓ ଷ୍ଟାର୍ଟ କରୁଛି ହସ୍ପିଟାଲରୁ। ତେବେ ଘଟଣାଟି ହେଉଛି, ଏଇ 3-4 ଦିନ ହେବ ମୋ ପୁଅକୁ ଥଣ୍ଡା କାଶ ସହିତ ଟିକେ କଫ ହେଇଯାଇଥିଲା। ତେଣୁ ଆମେମାନେ ତା'ର ନର୍ମାଲ୍ ଚେକଅପ୍ କରିବା ପାଇଁ ଯାଇ ପହଞ୍ଚିଥିଲୁ ହସ୍ପିଟାଲରେ। କିନ୍ତୁ ରିପୋର୍ଟ ଆସିଲା ତାକୁ ହାଲକା ସା ନିମୋନିଆ ହେଇଛି, ଯେଉଁଥିପାଇଁ କି ତାକୁ 2ରୁ 3 ଦିନ ଆଡ଼ମିଟ୍ କରିବା ପାଇଁ ପଡ଼ିବ। ତ ଆମେମାନେ ବି ଡେରି ନକରି ତା'ର ତୁରନ୍ତ ଟ୍ରିଟମେଣ୍ଟ କରିବା ପାଇଁ ପରମିସନ୍ ଦେଲୁ। ଫଟାଫଟ ସେ ଆମକୁ ବେଡ଼୍ ବି ଆମର ମିଳିଗଲା, ତାର ଟ୍ରିଟମେଣ୍ଟ ବି ସୁରୁ ହେଇଗଲା। ସାଇଡ଼୍ରେ ଥିବା ପେସେଣ୍ଟମାନଙ୍କ ସହିତ ପୁଅ ମୋର ମସ୍ତ ଖେଳା ଖେଳି ଆରମ୍ଭ କରିଦେଲା କିଛି ସମୟ ଭିତରେ। ଏଇଠିକି ବକଟେ ଲାଙ୍ଗୁରୁ ଛୁଆକୁ ଏତେ ସାରା ମେଡ଼ିସିନ, ଏତେ ସାରା ଇଞ୍ଜେକ୍ସନ୍, ବହୁତ କିଛି ତାକୁ କଷ୍ଟ ସହିବା ପାଇଁ ପଡ଼ିଲା। ଖାଲି ଆମେ ନୁହେଁ, ଆହୁରି ବହୁତ ସାରା କୁନି କୁନି ଛୁଆମାନେ ଏଇ ନିମୋନିଆ ପାଇଁ ଆଡ଼ମିଟ୍ ଥିଲେ। ଏ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି ନା, ସେଇଟା ଛୋଟ ଛୁଆମାନଙ୍କ ଉପରେ ବହୁତ ଅସର କରୁଛି। ସୋ ଦୀର୍ଘ 3 ଦିନର ଅସହ୍ୟ ଦୁଃଖ ପରେ ଆମକୁ ଫାଇନାଲି ଆମର ଡିସଚାର୍ଜ ମିଳିଲା ଆଉ ମାନେ ଘରକୁ ଫେରିଲୁ। ପୁଅ ବି ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯାଇଥିଲା।